ଖାଦ୍ୟର ଦୃଷ୍ଟିକୋଣରୁ ଆମର ଯେଉଁ ପ୍ରାଣୀମାନେ ଅଛନ୍ତି, ତାଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଧୀରେ, କ'ଣ କ'ଣ? ଆଚ୍ଛା, ତୃଣଭୋଜୀ ପ୍ରାଣୀମାନେ? ମାଂସାଶୀ ମାନେ? ଆଚ୍ଛା, ସର୍ବଗ୍ରାସୀ ମାନେ? ଆଚ୍ଛା, ଆଉ ତାହେଲେ ଗୋଟେ ତୃଣଭୋଜୀ ପ୍ରାଣୀର ନାଁ କୁହ, କ'ଣଟା? ହଁ, ଛେଳି। ଆଉ? ଆଚ୍ଛା, ବାଘ? ବାଘ କ'ଣଟା? ଧୀରେ, ମାଂସାଶୀ ପ୍ରାଣୀ। ଆଚ୍ଛା, ଯେ ସବୁ ଖାଏ ସିଏ କ'ଣ? ଯେ ସବୁ ଖାଏ, ଏଇ ଯେଉଁ ସର୍ବଗ୍ରାସୀ ବା ସର୍ବଭୋଗ ପ୍ରାଣୀ, ତାର ଗୋଟେ ଉଦାହରଣ ଦିଅ। ପଢ଼ିନ? ହେଁ, ବିଲେଇ? ଆଉ କ'ଣ ଖାଏ? ତାହେଲେ ସିଏ କ'ଣ? ସର୍ବଗ୍ରାସୀ ବା ସର୍ବଭୁକ୍, ସବୁ ଖାଉଛି ନା ନାଇଁ? ହେଁ, ଗୁଣ୍ଡୁଚି ମୂଷା? ଗୁଣ୍ଡୁଚି ମୂଷା କ'ଣ? ଆଚ୍ଛା, କୁକୁର ଖାଲି ମାଂସ ଖାଉଛି, ଭାତ ଖାଉନି? କ୍ଷୀର ଖାଉନି? ଖାଉନି? ଛୋଟ କୁକୁର ଯେଉଁମାନେ ରଖୁଛନ୍ତି, କ୍ଷୀର ଭାତ ଦଉନାହାନ୍ତି? ଖାଉନି? ସେ ସବୁ ଖାଏ, ହେଲା। ହଁ। ଚୁଚୁନ୍ଦ୍ରା ଖାଏ। ଶସ୍ୟ କାହାକୁ କୁହନ୍ତି କହିଲ? ଶସ୍ୟ କ'ଣ? ଶସ୍ୟ କ'ଣଟା? ଧାନ। ଏଇ ଧାନ। ହଁ, ସେଇଟା ହେଉଛି କ'ଣ? ଶସ୍ୟ, ହେଲା। ଜଙ୍ଗଲରେ କିଏ ସବୁ ରୁହନ୍ତି? ହୁଁ, କାଉ। ତାପରେ ସାପ କୋଉଠି ରହେ? ଗାତରେ। ଜଙ୍ଗଲରେ ରହେ ନା ଘରେ ରହେ? ଜଙ୍ଗଲରେ। ଆଉ ଘରେ ଯୋଉ ବାହାରେ, ତାହେଲେ କ'ଣ ହବ? ତାହେଲେ କ'ଣ କରାଯିବ? ସାପ ତାହେଲେ ଗୃହପାଳିତ ହବ ନା ଜଙ୍ଗଲରେ ରହୁଥିବା ପଶୁ ହବ? ତାହେଲେ ସେ ଘରେ କାହିଁ ଦେଖାଯାଏ? ସେ ବେଳେବେଳେ ଘରେ ପଶିଯାଏ। କାହିଁ ପଶିଯାଏ? ସେ ବେଙ୍ଗ ପଛରେ ଆସିଥାଏ, ନହେଲେ ମୂଷା ପଛରେ ଆସିଥାଏ, ନହେଲେ ବର୍ଷା ଦିନେ ଯଦି ତା ଗାତରେ ପାଣି ପଶିଯାଏ, ସେ କ'ଣ କରେ? ପଳାଇ ଆସେ। ହେଲା, ବୁଝିପାରିଲ? କିଏ ସବୁ ନନ୍ଦନକାନନ ଯାଇଛ? ଯାଇଛ? ସ୍କୁଲରେ ଯାଇଥିଲ ନା ନିଜେ ନିଜେ ବୁଲିବା ପାଇଁ ଯାଇଛ ସବୁ? କ'ଣ ସବୁ ଦେଖ ସେଇଠି? ଗେଣ୍ଡା, ଆଉ ସାପ, କୁମ୍ଭୀର, ଆଉ କ'ଣ? କୁମ୍ଭୀର କୋଉଠି ରହେ? ପାଣିରେ ରହେ। ତାପରେ ଆଉ କ'ଣ ଦେଖିଲ? ବାଘ? ବାଘ ଦେଖିଲ? ଆଉ ନନ୍ଦନକାନନରେ ସିଂହ, ବାଘ, ସାପ ଯାଇଛ ନା ନାଇଁ? ଯା। ଭାଇ, ନନ୍ଦନକାନନଟା କ'ଣ ତାହେଲେ? ନନ୍ଦନକାନନ କ'ଣ? ସେଇଟା ହେଉଛି ଚିଡ଼ିଆଖାନା। ସେଠି ସବୁ କ'ଣ ହୁଅନ୍ତି? ପଶୁ ପକ୍ଷୀମାନେ ରୁହନ୍ତି, ହେଲା। ତୁ କ'ଣ? ଘୁଷୁରୀଟା କ'ଣ? ହଁ, ଘୁଷୁରୀଟା କ'ଣ?
ଗୃହପାଳିତ? ହଁ, ନାଇଁ, ତୃଣଭୋଜି ମୁଁ ପଚାରୁନି, ମୁଁ କହୁଛି ଗୃହପାଳିତ ପଶୁ କିଏ? ଆଗ ବୁଝ, ଗୃହପାଳିତ ମାନେ କ'ଣ? ଯୋଉ ପଶୁକୁ ଆମେ ଘରେ ପାଳନ କରିଥାଉ, ସେଇଟା ହେଉଛି କ'ଣ? ଗୃହପାଳିତ ପଶୁ। ହେଲା, କୋଉଟା ସବୁ ଗୃହପାଳିତ ପଶୁ? କୋଉମାନଙ୍କୁ ଘରେ ରଖୁ? ଗାଈ, ଛେଳି, ମେଣ୍ଢା, ବିଲେଇ, କୁକୁର। ଘୁଷୁରୀ ବି ରଖୁଛନ୍ତି ନା ନାଇଁ? ଘୁଷୁରୀ ବି ପାଳନ କରୁଛନ୍ତି ନା ନାଇଁ? ଏଇ ଯେଉଁ ସବୁ କେଳା ଆସୁଛନ୍ତି ଘୁଷୁରୀ ନେଇକି, ଖରାଦିନେ ଦେଖିଥିବ ବାରି ପଛ ଆଡ଼େ ବୁଲନ୍ତି ସବୁ, ସେମାନେ ଘୁଷୁରୀ ରଖିକି ଚରାନ୍ତି। ହଁ, ତ ସେମାନେ ଘୁଷୁରୀ କ'ଣ କରନ୍ତି? ଘୁଷୁରୀ ମାଂସ ବି ଲୋକ ଖାଆନ୍ତି। ହେଲା,